ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 28 ଜାନୁଆରୀ 2025, ମଙ୍ଗଳବାର, ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 8 ଘଣ୍ଟା 48 ମିନିଟରୁ 11 ଘଣ୍ଟା 2 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଏକ ଲାଭଦାୟକ ଦିନ ହେବାକୁ ଯାଉଛି। କର୍ମକ୍ଷେତ୍ରରେ ଆପଣ ନୂତନ ଉଚ୍ଚତାରେ ପହଞ୍ଚି ପାରନ୍ତି। ଆଉ ମଧ୍ୟ ଆଜି ଆପଣ ନିଜର ଅଭିଜ୍ଞତା ଓ ଦକ୍ଷତାରୁ ଲାଭ ପାଇବେ ଏବଂ ଆପଣ ଯେକୌଣସି କାମ କରିବେ, ସେଥିରେ ମଧ୍ୟ ନିଶ୍ଚିତ ସଫଳତା ପାଇବେ। ଚାକିରିରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଉଚ୍ଚ ଅଧିକାରୀମାନେ ଆପଣଙ୍କ ଉପରେ ବହୁତ ଖୁସି ରହିବେ, ଯାହାଫଳରେ ଆପଣଙ୍କୁ ଏକ ବଡ଼ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ମିଳିପାରେ, ଯାହା ଆପଣଙ୍କ କ୍ୟାରିୟରରେ ଏକ ମାଇଲ ଖୁଣ୍ଟ ପ୍ରମାଣିତ ହେବ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଲାଭଦାୟକ ରହିବ। ବ୍ୟବସାୟିକ ଯାତ୍ରା ସଫଳ ହେବ ଏବଂ କିଛି ନୂତନ ପ୍ରକଳ୍ପ କିମ୍ବା କୌଣସି ପାର୍ଟନରସିପ୍ ପାଇଁ ଆଜିର ସମୟ ଅନୁକୂଳ ରହିବ। କିନ୍ତୁ ମଧ୍ୟାହ୍ନ ପରେ ଆପଣ ଟିକିଏ ସତର୍କ ରୁହନ୍ତୁ। କାର୍ଯ୍ୟର ଚାପ ବଢ଼ିପାରେ, ଯାହା ଆପଣଙ୍କୁ ବିଶେଷ ଭାବରେ କିଛି ଶାରୀରିକ କିମ୍ବା ମାନସିକ ଥକାପଣ ଦେବ। ତଥାପି ଯଦି ଆପଣ ଆପଣଙ୍କର କ୍ରୋଧ ଏବଂ ଉତ୍ତେଜନାକୁ ନିୟନ୍ତ୍ରଣରେ ରଖନ୍ତି, ତେବେ ଦିନଟି ଶେଷ ଭାଗରେ ସନ୍ତୋଷଜନକ ରହିବ। ତେଣୁ ଆଜି ଆପଣ ନିଜର କାମକୁ ପ୍ରାଥମିକତା ଦିଅନ୍ତୁ ଏବଂ ଆତ୍ମବିଶ୍ୱାସର ସହିତ ଦାୟିତ୍ୱ ଗୁଡ଼ିକୁ ନିର୍ବାହ କରି ଆଗକୁ ବଢ଼ି ଚାଲନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବିଶେଷ ଫଳପ୍ରଦ ରହିବ ଏବଂ ଆଜି ସେମାନେ ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଆଜି ପ୍ରବଳ ଲାଭର ସମ୍ଭାବନା ରହିଛି। କିଛି ପୁରୁଣା ନିବେଶ ଆପଣଙ୍କୁ ବହୁତ ଲାଭ ଦେବ। ଏହା ସହିତ ଅପ୍ରତ୍ୟାଶିତ ଆର୍ଥିକ ଲାଭ ମଧ୍ୟ ଆସିବ। ଯେପରିକି ଆପଣଙ୍କ ଘରକୁ ଆଜି ଜଣେ ବିନା ନିମନ୍ତ୍ରିତ ଅତିଥି ଆସିବେ ଏବଂ ଏହି ଅତିଥିଙ୍କ ହେତୁ ଆପଣଙ୍କୁ ବହୁତ ଆର୍ଥିକ ଲାଭ ମିଳିବ। ତଥାପି ଆପଣଙ୍କୁ ଆଜି ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତେଣୁ ଅନାବଶ୍ୟକ କ୍ରୟ ଓ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ଏବଂ ଭବିଷ୍ୟତ ପାଇଁ ସଞ୍ଚୟ ଯୋଜନା ଉପରେ ଧ୍ୟାନ ଦିଅନ୍ତୁ। ଏହାଛଡ଼ା ଆଜି କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବା ପାଇଁ କିମ୍ବା ନୂତନ ଘର, ସମ୍ପତ୍ତି କ୍ରୟ କରିବା ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ଯଦି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା, ଦିନଟି ଆପଣଙ୍କ ପାଇଁ ସାଧାରଣ ହେବ। ତଥାପି କାମର ଚାପ ଏବଂ ବ୍ୟସ୍ତତା ଆପଣଙ୍କୁ ଶାରୀରିକ କିମ୍ବା ମାନସିକ କ୍ଳାନ୍ତ ଦେବ। ବିଶେଷ ଭାବରେ ମଧ୍ୟାହ୍ନ ପରେ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ନିଜର ମନକୁ ଶାନ୍ତ ରଖିବାକୁ ପଡ଼ିବ। ବିଶେଷ କରି କ୍ରୋଧ ଏବଂ ଚାପରୁ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟକୁ ଆହୁରି ପ୍ରଭାବିତ କରିପାରେ। ଏହା ସହିତ ଆଜି ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ ଏବଂ ଦିନସାରା ଫିଟ୍ ରହିବା ପାଇଁ ସକାଳୁ ଧ୍ୟାନ ଓ ଯୋଗର ସାହାଯ୍ୟ ନିଅନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ଦିନଟି ଖୁସିରେ ପରିପୂର୍ଣ୍ଣ ଦିନ ହେବ। ପରିବାରରେ କିଛି ଶୁଭ ଘଟଣା ଘଟିପାରେ, ଯାହା ସମସ୍ତ ସଦସ୍ୟଙ୍କୁ ଖୁସି କରିବ। ଆଉ ମଧ୍ୟ ଆଜି ଆପଣ କିଛି ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି, ଯାହାଦ୍ୱାରା ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଏହା ଛଡ଼ା ଆଜି ଆପଣ ନିଜର ପିଲାମାନଙ୍କର ଉନ୍ନତିରେ ଗର୍ବ ଅନୁଭବ କରିବେ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ସ୍ୱତନ୍ତ୍ର ରହିବ। ଆପଣଙ୍କ ସାଥୀ ଆଜି ଆପଣଙ୍କ ପ୍ରତି ଅଧିକ ପ୍ରେମ ଏବଂ ସ୍ନେହ ଦେଖାଇ ପାରନ୍ତି। ସେହିପରି ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ବିବାହ ସ୍ଥିର ହେବାର ବହୁତ ସମ୍ଭାବନା ରହିଛି। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ଆଜି ଆହୁରି ମଜବୁତ ହେବ ଏବଂ ତାଙ୍କ ସହିତ ସମୟ ବିତାଇବାର ସୁଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କକୁ ଆହୁରି ନିବିଡ଼ କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଧଳା ଚନ୍ଦନର ତିଳକ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।